ମହାଦେବଙ୍କ ପାଇଁ ରିଜର୍ଭ ରହିଲା ଟ୍ରେନ୍ର ସିଟ୍। ଦେଶରେ ପ୍ରଥମ ଥର ପାଇଁ ଏଭଳି କିଛି କରାଯାଇଛି କାଶୀ ମହାକାଲ ଏକ୍ସପ୍ରେସରେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବା ଏହି ଏକ୍ସପ୍ରେସର B5 ବଗିର 64 ନମ୍ବର ସିଟ୍କୁ ସ୍ୱତନ୍ତ୍ର ଭାବରେ ରିଜର୍ଭ ରଖାଯାଇଛି, ଯେଉଁଠି ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ସହ ଏକ ମିନି ମନ୍ଦିର ସଦୃଶ୍ୟ କରାଯାଇଛି। ନର୍ଥ ରେଲୱେ ପକ୍ଷରୁ ଏହି ବ୍ୟବସ୍ଥା କରାଯିବା ସହ ବର୍ଷ ତମାମ ଏହି ସିଟ୍କୁ ଏପରି ରଖାଯିବ ବୋଲି ସୂଚନା ମିଳିଛି। ବାରାଣାସୀରୁ ବାହାରି ମଧ୍ୟପ୍ରଦେଶ ଇନ୍ଦୋର ଯାଏ ଯାଉଥିବା ଏହି ଟ୍ରେନ୍ ତିନୋଟି ଜ୍ୟୋତିର୍ଲିଙ୍ଗ ସହର ଦେଇ ଗତି କରିବ। ବାରାଣାସୀରେ କାଶୀ ବିଶ୍ୱନାଥ, ଉଜ୍ଜୈନରେ ମହାକାଳେଶ୍ୱର ଏବଂ ଇନ୍ଦୋରରେ ଓମ୍କାରେଶ୍ୱରକୁ ଯାତ୍ରୀ ଏହି ଟ୍ରେନ୍ ଦ୍ୱାରା ଯାଇପାରିବେ। ସପ୍ତାହକୁ 3 ଦିନ ଧରି ଚାଲୁଥିବା ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଭାବରେ 3 ଟାୟାର ଏସି ହୋଇଥିବା ବେଳେ ଏଥିରେ କେବଳ ନିରାମିଷ ଖାଦ୍ୟ ପରିବେଷଣ କରାଯିବ।
और ये ट्रेन वाराणसी से इंदौर के बीच में ये चलेगी। ये ट्रेन हफ्ते में 3 दिन चलेगी, जिसमें से 2 दिन वाया लखनऊ जाएगी और एक दिन वाया इलाहाबाद जाएगी। ये 3 ज्योतिर्लिंग जो हैं, ये इनकी दर्शन के लिए अगर इस एरिया से कोई भी आदमी इंदौर जाना चाहता है तो उसके लिए ये ट्रेन बहुत ही सीधी कनेक्टिविटी वाली एक ट्रेन है। प्योरली शुद्ध शाकाहारी खाना इसके अंदर आपको मिलेगा, क्योंकि आप रिलीजियस दर्शन के लिए जब आप जा रहे हैं तो आपको शुद्ध शाकाहारी खाने की ज़रूरत है, तो वो भी इसके अंदर आपको उपलब्ध कराया जाएगा।